ପାରାଦୀପ ଆଇଓସିଏଲକୁ ନେଇ ପୁଣି ବିଜେଡି ବିଜେପି ମୁହାଁମୁହିଁ। ଆଇଓସିଏଲ ପ୍ରକଳ୍ପ ନେଇ ରାଜ୍ୟ ସହ ନୂଆ ବୁଝାମଣା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଆମେ ଆଉ ଥରେ ଏମ୍ଓୟୁ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଧର୍ମେନ୍ଦ୍ର। ତେବେ 2004ରେ ହୋଇଥିବା ବୁଝାମଣା ବେଳେ କେନ୍ଦ୍ରରେ ମୋଦି ସରକାର ନଥିଲେ। ଆଇଓସିଏଲରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତିର ଦାୟିତ୍ୱ ନିଜେ ନେଇନଥିବା କଥା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ପୂର୍ବରୁ 11 ବର୍ଷ ପାଇଁ ରାଜ୍ୟ ସରକାର ବିକ୍ରି କର ଛାଡ଼ ପାଇଁ ଚୁକ୍ତି କରିଥିବା ବେଳେ ବର୍ତ୍ତମାନ ଏହାକୁ ବାତିଲ କରିଛନ୍ତି ରାଜ୍ୟ ସରକାର।
ଓଡ଼ିଶାର ଜନସାଧାରଣଙ୍କୁ ବିନମ୍ର ଭାବେ ସୂଚିତ କରିବା ପାଇଁ ଚାହେଁ ଯେ 2004 ମସିହାର ବୁଝାମଣା ବେଳେ ଆଜିର ସରକାର ନଥିଲେ। ବିଳମ୍ବ ଯେଉଁ କାରଣରୁ ହେଲା ସେ ପାଇଁ ଆଜିର କେନ୍ଦ୍ର ସରକାର ଦାୟୀ ନୁହେଁ। ତାପରେ ବି ଓଡ଼ିଶା ସରକାରଙ୍କୁ ଯଦି ଲାଗୁଛି ଏଇଥିରେ କିଛି ଆମର ଆର୍ଥିକ ସହଯୋଗ ଆଉ ଟିକେ ଅଧିକା ହେବା ଦରକାର, ଓଡ଼ିଶାକୁ ବୋଝ କମ୍ ହେବା ଦରକାର, ଏ କଥାକୁ ଓଡ଼ିଶାର ମାନନୀୟ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ହିଁ ଆଉ ଥରେ ଆମ ସମସ୍ତଙ୍କୁ ଉଭୟ ପକ୍ଷକୁ କହିଛନ୍ତି, ଓଡ଼ିଶାର ନିବେଶର ବାତାବରଣକୁ ଖରାପ ନ କରିକି ଆଉ ଥରେ ବୁଝାମଣା ହେଉ। ମୁଁ ମୋର ବିଭାଗର ଅଧିକାରୀମାନଙ୍କୁ ବିଶେଷ କରିକି ଆଇଓସିଏଲକୁ ନିର୍ଦ୍ଦେଶ ଦେଇଛି।
ସେପଟେ ଧର୍ମେନ୍ଦ୍ରଙ୍କ ଏଭଳି ମନ୍ତବ୍ୟ ପରେ ପାରାଦୀପ ବିଧାୟକ ତଥା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ କଡ଼ା ଚେତାବନୀ ଦେଇଛନ୍ତି। ଧର୍ମେନ୍ଦ୍ରଙ୍କୁ ପୁଣି ଥରେ ଟାର୍ଗେଟ କଲେ ଦାମ। ଧର୍ମେନ୍ଦ୍ର ନିଯୁକ୍ତି କାର୍ଯ୍ୟ ହାତକୁ ନେଲେ ଆଇଓସିଏଲ ବନ୍ଦ କରିବାକୁ ଧମକ ଦେଇଛନ୍ତି ଦାମ। କେନ୍ଦ୍ରମନ୍ତ୍ରୀଙ୍କ ଇଙ୍ଗିତରେ ନୁହେଁ ବରଂ ଶିଳ୍ପନୀତି ଅନୁସାରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଯୋଗାଇ ଦିଆଯାଉ ବୋଲି ସେ କହିଛନ୍ତି। ତେବେ ଆଇଓସିଏଲ ଦ୍ୱାରା ସ୍ଥାନୀୟ ଅଞ୍ଚଳ ବ୍ୟାପକ ପ୍ରଦୂଷଣ ହେଉଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ମନ୍ତ୍ରୀ।
ଆଇପିଆରରେ କ'ଣ ଅଛି, ରାଜ୍ୟର କ'ଣ ଅଛି, କେନ୍ଦ୍ରର କ'ଣ ଅଛି, ଶିଳ୍ପନୀତିରେ କ'ଣ ଅଛି? ମୁଁ କିନ୍ତୁ ସେଠିକାର ପ୍ରତିନିଧି ଭାବରେ କହୁଛି, ଆଇଓସିଏଲ ସେ ଅଞ୍ଚଳ ଲୋକଙ୍କ ପ୍ରତି ବେଇମାନି କରିଛି। ଦିନ ଦ୍ୱିପହରେ 3300 ଏକର ଜମି ଦେଇଛୁ, ଅନେକ ଲୋକ ଭୂମିହୀନ ହୋଇଗଲେଣି, ତାଙ୍କ ପିଲାମାନେ କାନ୍ଦି କାଟିକି ବୁଲୁଛନ୍ତି। ଇଏ ତ ଶିଳ୍ପ ନୀତିରେ ଅଛି, ଆର୍ ଆର୍ ପଲିସି କେନ୍ଦ୍ର ସରକାର ଅଛି, ରାଜ୍ୟ ସରକାର, ସେ କ'ଣ ଦାୟିତ୍ୱ ନେବ?
କିଛି ଦିନର ନୀରବତା ପରେ ଆଇଓସିଏଲ ପ୍ରସଙ୍ଗରେ ପୁଣି ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଏଭଳି କେନ୍ଦ୍ର ଓ ରାଜ୍ୟ ସରକାର କଳି ଲାଗିଲେ ବିଜୁବାବୁ ସ୍ୱପ୍ନ ଦେଖିଥିବା ଶିଳ୍ପର ଓଡ଼ିଶା କିପରି ସାକାର ହେବ ତାହା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକ ଓ ସୁବ୍ରତ କରଙ୍କ ସହ ଭେଙ୍କଟରମଣ ଓ ମଧୁସ୍ମିତା ପରିଡ଼ା, MBC news.